ସମସ୍ତଙ୍କୁ ମୁଁ ପ୍ରଥମେ 77ତମ ସ୍ବାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମ ସ୍କୁଲରେ ସକାଳ 7ଟା 15ରୁ ଏହି ଉତ୍ସବ ଆରମ୍ଭ ହୋଇଛି ଏବଂ ଏଥିରେ ସବୁ ଛାତ୍ରଛାତ୍ରୀ, ଆଉ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଆଉ ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଆଗ୍ରହର ସହିତ ଉତ୍ସବ ପାଳନ କରୁଛନ୍ତି ଏବଂ ସମସ୍ତଙ୍କୁ ବାର୍ତ୍ତା ରହିଛି ଯେ ଆମର ଯାହା ମୌଳିକ କର୍ତ୍ତବ୍ୟ ଅଛି ଆମ ଦେଶ ପ୍ରତି, ପ୍ରଥମେ ତାକୁ ପାଳନ କରିବା, ତାପରେ ଆମେ ଅଧିକାରର ଆଶା କରିବା। ତେଣୁ ଛାତ୍ରଛାତ୍ରୀମାନେ ତାଙ୍କ ଛାତ୍ର ଜୀବନରୁ କେମିତି ଶୃଙ୍ଖଳା ରକ୍ଷା କରିବେ, ପରିବେଶ ପରିଷ୍କାର ରଖିବେ ଏବଂ ନିଜେ ମନ ଦେଇ ପାଠ ପଢ଼ିଲେ ସେମାନେ ନିଜେ ଉତ୍ତମ ଛାତ୍ର ହେବା ସହିତ ଭବିଷ୍ୟତରେ ଦେଶର ଉତ୍ତମ ନାଗରିକ ହୋଇପାରିବେ। ଏହି ବାର୍ତ୍ତା ସହିତ ଆଜିର ସ୍ବାଧୀନତା ଦିବସ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପାଳନ ହୋଇଥିଲା।
ବହୁତ ଖୁସିର ଦିନ ଆମର ସ୍ୱାଧୀନତା ଦିବସ। ତେଣୁ ଆମେ Khandapada ଯୁବକ ସଂଘ ତରଫରୁ ଆମେ ଗୋଟେ ତିରଙ୍ଗା ଶୋଭାଯାତ୍ରା କରୁଛୁ। ଆମର RCS school ପିଲାଙ୍କୁ ଆମେ ନେଇ।
ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। हाँ, मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू। सरसों से भरे खलियान मेरे, जहाँ झूम के bhangra पा न सका, आबाद रहे वो गांव मेरा, जहाँ लौट के वापस जा ना सका।